ଦୁର୍ନୀତିର ପେଣ୍ଠସ୍ଥଳୀ ପାଲଟିଛି ବୀରମହାରାଜପୁର ଉପଖଣ୍ଡ। ଜମି ଦୁର୍ନୀତି ଘଟଣାକୁ ନେଇ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି ଜମି କ୍ଷତିଗ୍ରସ୍ତ ପରିବାର। ଏହି ତହସିଲ ଅନ୍ତର୍ଗତ କଲମପୁର ଗାଁର ଗୋପାଳ ମେହେର ତାଙ୍କ ପରିବାର ସହ ଆମରଣ ଅନଶନରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ, ଗୋପାଳ ମେହେରଙ୍କ ଅଜା ଶଙ୍କରୀ ମେହେରଙ୍କ ନାମରେ ଥିବା 58 ଡେସିମିଲ ଜମିକୁ ତାଙ୍କ ଅଜାଣତରେ ଜାଲ ମ୍ୟୁଟେସନ କରି ଅନ୍ୟ ଜଣଙ୍କ ନାମରେ ପଟ୍ଟା କରିଦେଇଛନ୍ତି। ସ୍ଥାନୀୟ ତହସିଲ କର୍ମଚାରୀ ଓ କିଛି ଦଲାଲ ମିଶି ସମ୍ପୃକ୍ତ ଜମିକୁ ଅନ୍ୟ ନାମରେ କରିଥିବା ଅଭିଯୋଗ ହୋଇଛି। ଏନେଇ ଘଟଣା ଜାଣିବା ପରେ ଜମି ମାଲିକ ଗୋପାଳ ମେହେର ସ୍ଥାନୀୟ ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ବାରମ୍ବାର ଅଭିଯୋଗ ପ୍ରକୋଷ୍ଠରେ ସାକ୍ଷାତ କରିଛନ୍ତି। ଏନେଇ ଆରଟିଆଇ ମାଧ୍ୟମରେ କେସ୍ ରେକର୍ଡର ନକଲ ମଧ୍ୟ ମାଗିଥିଲେ। ହେଲେ ତହସିଲ ପକ୍ଷରୁ ତାହା ପ୍ରଦାନ କରାଯାଉନାହିଁ। ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ କେହି ଶୁଣୁନଥିବାରୁ ବାଧ୍ୟ ହୋଇ ଆମରଣ ଅନଶନରେ ବସିଛନ୍ତି କ୍ଷତିଗ୍ରସ୍ତ ପରିବାର। ଏହି ସମସ୍ୟାର ସମାଧାନ ତଥା କେସ୍ ରେକର୍ଡର କପି ନ ମିଳିବା ପର୍ଯ୍ୟନ୍ତ ଅନଶନରୁ ଓହରିବ ନାହିଁ ବୋଲି କହିଛନ୍ତି କ୍ଷତିଗ୍ରସ୍ତ। ସେପଟେ ଜିଲ୍ଲାପାଳ ମନୀଷା ବାନାର୍ଜୀ ଘଟଣାସ୍ଥଳକୁ ପହଞ୍ଚି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏହାର ସମାଧାନ କରାଯାଇ ପାରିବ କି ନାହିଁ, ତାହା ମିଡିଆ ଆଗରେ କହିହେବ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଆଜ୍ଞା, ଚତୁର୍ଥ ପଞ୍ଚମ ବନ୍ଦୋବସ୍ତରୁ ଆମ ନାଁରେ ପଟା ଅଛି, ଆର୍ ଆମେ ନାଇଁ ବିକିକିରି ଅଲଗା ଲୋକ ନାଁକେ ତହସିଲ କର୍ମଚାରୀ ମାନେ, ତହସିଲଦାର ମିଶିକିରି ଅନ୍ୟ ଲୋକ ନାଁରେ କରିଦେଇଛନ୍, ଯେନ୍ଟାକି କପି ମାଗିଲେ ନାଇଁ ଦେବାର୍, ଆରଟିଆଇ ମାଗିଲି ନାଇଁ ଦେବାର୍, ଅର୍ଜେଣ୍ଟରେ ବି ମାଗିଲି ନାଇଁ ଦେବାର୍। ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ସମସ୍ତଙ୍କୁ ଏ ବିଷୟରେ ଅବଗତ କରେଇଛେ, ଆର୍ କେହି ମୋର୍ କଥା ନାଇଁ ଶୁଣବାର୍। ସେଥିର୍ଲାଗି ମୁଇଁ ଆଜି ଆମରଣ ଅନଶନରେ ଇନେ ବସିଛେ।
ବୀରମହାରାଜପୁର ବ୍ଲକରୁ ପ୍ରିୟବ୍ରତ ଅମାତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।